ସେମିଳିଗୁଡା ବନାଞ୍ଚଳ ତରଫରୁ ଜନ ସଚେତନତା ସଭା। କୋରାପୁଟ ଜିଲ୍ଲା ସେମିଳିଗୁଡା ବନାଞ୍ଚଳ କାର୍ଯ୍ୟାଳୟଠାରେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଶ୍ରୀ ରିଙ୍କୁ କୁମାରୀ ସଭାଟିକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଖିଲୁଆ, ଜାମୁଗୁଡା, ତେଡା, ସିପାଇ ପୁଟ, ବରପୁଟ, ଉପର ମାନିଆ, ରମନାୟକ ପୁଟର SHG ଦଳ ଏବଂ ଆମ ଜଙ୍ଗଲ ଯୋଜନା ବନସୁରକ୍ଷା ସମିତିର ସଭ୍ୟମାନେ ଉପସ୍ଥିତ ଥିଲେ। ସୁରକ୍ଷା ସମିତିର ଆସିଥିବା ସଭ୍ୟମାନଙ୍କୁ ଗୋଟାଏ ଲେଖାଏଁ ସିଲାଇ ମେସିନ, ମାଛ ଧରା ଜାଲ, ମହୁ ବକ୍ସ ଓ କଲମି ଆମ୍ବ ଗଛ ବଣ୍ଟନ କରିଥିଲେ। ସେହିପରି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ପ୍ରାଣୀ ସୁରକ୍ଷା ଦେବା, ପୋଡ଼ୁଚାଷ ବନ୍ଦ କରିବା, ବେଣ୍ଟ ଶିକାର ବନ୍ଦ କରିବା ଆଦି ଜନସଚେତନତା କରାଯାଇଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ସେମିଳିଗୁଡା ବନାଞ୍ଚଳ ଅଧିକାରୀ ଶ୍ରୀ ଚନ୍ଦ୍ରଶେନ ପୂଜାରୀ, ତ୍ରିପତି ପଣ୍ଡା, ରାଜୀବ ଖିଲ, ଅକ୍ଷୟ ଷଡଙ୍ଗୀ, ରତ୍ନଗେମେଲ, ବନାଞ୍ଚଳର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସେମିଳିଗୁଡ଼ାରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।